ହାଇ ଅଲ୍, ନମସ୍କାର। ଆଦର୍ଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିର କ'ଣ କ'ଣ ଫେସିଲିଟିଜ୍ ଅଛି। ଡିଟେଲ୍ସରେ ଯିବା ପୂର୍ବରୁ ଯଦି ଏଯାଏଁ ତୁମେ ଜାଣିନ ଚ୍ୟାନେଲ ବିଷୟରେ, ଆମେ କ'ଣ କରୁଛୁ, ଆଦର୍ଶ ବିଦ୍ୟାଳୟ ପାଇଁ, ନବୋଦୟ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ ଫ୍ରିରେ ଲାଇଭ୍ କ୍ଲାସ୍ ସବୁଦିନ ସନ୍ଧ୍ୟାରେ କରୁଛୁ। ଯଦି ଏଯାଏଁ ତୁମେମାନେ ଦେଖିନ ଆମର ଭିଡ଼ିଓ ଗୁଡ଼ାକ, ତେବେ ଆମେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆମର ଗୋଟେ ସିରିଜ୍ ଅଛି, ଆଦର୍ଶ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ସିଆର୍ ସକ୍ସେସ୍ ସିରିଜ୍ ଅଛି। ସେଇଥିରେ ତୁମେ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଆମର କ'ଣ ହେଉଛି ନା ଡେଲି କୁଇଜ୍ ହେଉଛି। ସବୁଦିନ କ୍ଲାସ୍ ପରେ ଆପଣଙ୍କୁ କୁଇଜ୍ ଦିଆହେବ। ମୁଁ କୁଇଜ୍ଟା କେମିତି କ'ଣ ଦିଆହେଉଛି, ମୁଁ ତୁମକୁ ଦେଖାଇଦେବି। ତାପରେ କ'ଣ ହେଉଛି, ୱିକଲି ଟେଷ୍ଟ ହେଉଛି। ଯାହା ୱିକ୍ ସାରା ପଢ଼ା ହେଇଥିବ, ତାକୁ ନେଇକି ୱିକଲି ଟେଷ୍ଟ ହେଉଛି। ତାପରେ ମନ୍ଥଲି ବି ଟେଷ୍ଟ ହେଉଛି। ପଢ଼ା ସରିଲା ପରେ ସବୁଦିନର କ୍ଲାସ୍ ନୋଟ୍ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ, ଆମର ଯେଉଁ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ହ୍ୱାଟ୍ସଆପ୍ରେ ଡେଲି କ୍ଲାସ୍ ନୋଟ୍ ସେୟାର କରୁଛୁ। ଏଇଠି ତୁମେ ଦେଖିପାରୁଥିବ, ଆମର ବହୁତ ସାରା ଲାଇଭ୍ କ୍ଲାସେସ୍, କ୍ଲାସ୍ 15, 14, 13। ଏଠି ଗଣିତ ଧାରା, ପରିବେଶ ବିଜ୍ଞାନ, ତାପରେ ମାନସିକ ଦକ୍ଷତା, ଯେଉଁ ନବୋଦୟ ପିଲାମାନଙ୍କ ପାଇଁ ମାନସିକ ଦକ୍ଷତା, ଏସବୁ ବହୁତ କ୍ଲାସେସ୍ ଅଲରେଡ଼ି ହେଇଛି। ଯେଉଁମାନେ ଚାହୁଁଛ କେମିତି ଆମେ ପଢ଼ଉଛୁ, ଯଦି ତୁମେ ପ୍ରଥମେ ଜାଣିବା ପାଇଁ ଚାହୁଁଛ କେମିତି ଆମେ ପଢ଼ଉଛୁ, ତାହେଲେ ପ୍ରଥମେ ଏଇ କ୍ଲାସେସ୍ ଗୁଡ଼ାକ ବି ଯାଇକି ଦେଖିପାରିବ। ଏଥିରେ ଆମେ ପୁରା ଭଲିକି ପଢ଼େଇଛୁ। ତାପରେ ଏଇ ପ୍ରତ୍ୟେକ କ୍ଲାସ୍ ସରିଲା ପରେ ଆମର ଏମିତି କୁଇଜ୍ ହୁଏ। କୁଇଜ୍ ଏମିତି ସବୁ ଦେଖ ତ, କୁଇଜ୍ ହେଉଛି। କୁଇଜ୍ରେ ଦେଖ, ପିଲାମାନେ ସବୁ ରେସ୍ପଣ୍ଡ କରୁଛନ୍ତି। ଆହୁରି ପ୍ରାୟ 100 ଜଣ ପିଲା ରେସ୍ପଣ୍ଡ କରନ୍ତି। ଏଥିରେ ଜଷ୍ଟ ଆରମ୍ଭ ହେଇଛି ଏବେ। ତ ଏମିତି ପ୍ରତ୍ୟେକ କ୍ଲାସ୍ ପରେ କୁଇଜ୍ ହେବ। ତାପରେ ୱିକଲି କୁଇଜ୍ ହେଉଛି ଆଉ ମନ୍ଥଲି ଟେଷ୍ଟ ବି ହେବ। ଏବେ ଯଦି ଦେଖିବେ, ଏଇଟା ହେଉଛି ଆମର ଆଦର୍ଶ ନବୋଦୟ ରିଲେଟେଡ୍ ଗ୍ରୁପ୍। ଏଇଟା ଏଠି ବହୁତ ଗ୍ରୁପ୍ ଅଛି, ସେଥିରେ ପିଲାମାନେ ସବୁ ଜଏନ୍ ହେଇଛନ୍ତି। ସବୁ ଗ୍ରୁପ୍ରେ କ୍ଲାସ୍ ପରେ ଆମେ ଏଇସବୁ ନୋଟ୍ ଗୁଡ଼ାକ ସେୟାର କରୁଛୁ। ଏଇଟା ଦେଖ, ଗୋଟେ ନୋଟ୍, ଆମେ ଆମର ନୋଟ୍ଟା ମୁଁ ସେୟାର କରିଛି। ଜେଏନ୍ଭି ଓଏଭି ପ୍ରିପାରେସନ୍, ଗୁଣିତକର ସାଧାରଣ ନୋଟ୍। କ୍ଲାସ୍ ପରେ ଏଇସବୁ ନୋଟ୍ ଆମେ ପିଲାମାନଙ୍କ ସହିତ ସେୟାର କରୁ। ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା, ତାକୁ ନେଇକି ଏଗୁଡ଼ା ଦେଖ, ପୂର୍ବ ବର୍ଷର କ୍ୱେଶ୍ଚନ୍। ଏଗୁଡ଼ା ସବୁ କ୍ଲାସ୍ର ଡିସ୍କସନ୍ ହେଉଛି, ୟାର ଉତ୍ତର ସହିତ ଏଗୁଡ଼ା ବି ସେୟାର କରାହେଉଛି। ଯଦି ତୁମେ ଏଯାଏଁ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କିମ୍ବା ଆମ ବିଷୟରେ ଜାଣିନ, ତାହେଲେ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ ଚାହୁଁଛ କି ଆମ ସହିତ ଯୋଡ଼ି ହେଇକି ମାଗଣାରେ କୁଇଜ୍ କରିବା ପାଇଁ ଆଉ ନୋଟ୍ସ ପାଇବା ପାଇଁ, ତାହେଲେ ଏଇ ନମ୍ବର 7077155447, ଏଇଥିରେ ଆମକୁ ହ୍ୱାଟ୍ସଆପ୍ କର, ଖାଲି ହାଏ ଲେଖିଦିଅ, ଆମେ ତୁମକୁ ଠିକ୍ ଗ୍ରୁପ୍ରେ ଯୋଡ଼ିଦେବୁ। ଆଉ ଏସବୁ ପାଇଁ ଆପଣଙ୍କୁ କିଛି ପେ କରିବା ପାଇଁ ପଡ଼ିବ ନାହିଁ, ଏସବୁ ସମ୍ପୂର୍ଣ୍ଣ ମାଗଣା। କ'ଣ କ'ଣ ଜାଣିବା? ପ୍ରଥମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ, ଏହା କେବେ ପ୍ରତିଷ୍ଠା ହେଇଥିଲା, ଏହାର ମୂଳ ଲକ୍ଷ୍ୟ କ'ଣ। ତାପରେ ଜାଣିବା ଏଥିରେ କ'ଣ ମୁଖ୍ୟ ସୁବିଧା ଗୁଡ଼ିକ ମିଳୁଛି, ଇଏ ଆବାସିକ ସୁବିଧା ଏଥିରେ ଅଛି କି ନାହିଁ, ମାନେ ହଷ୍ଟେଲ ଅଛି କି ନାହିଁ, ହଷ୍ଟେଲ ଯଦି ଅଛି କେଉଁ କେଉଁ ସ୍କୁଲରେ ଅଛି ଆଉ କାହା ପାଇଁ ଅଛି, ସେ ବିଷୟରେ ଜାଣିବା। ତାପରେ ଏଠି ଏକ୍ସଟ୍ରା କରିକୁଲାର ଫେସିଲିଟିସ୍ କ'ଣ ପିଲାମାନଙ୍କ ପାଇଁ ଅଛି, କ୍ରୀଡ଼ାରେ କ'ଣ କ'ଣ ସୁବିଧା ଅଛି, ପାଠପଢ଼ାକୁ ଛାଡ଼ିକି ଆଉ କ'ଣ କ'ଣ ବିଷୟରେ ଏଠି ଶିକ୍ଷାଦାନ କରାଯାଉଛି। ଆଉ ଯଦି ଆମେ ଗୋଟେ ଆଦର୍ଶ ବିଦ୍ୟାଳୟରେ ଆମ ପିଲାଙ୍କୁ ପଢ଼ାଉଛନ୍ତି, ଗୋଟେ କୌଣସି ବେସରକାରୀ ବିଦ୍ୟାଳୟରେ ପଢ଼ୁନାହାନ୍ତି, ତାଙ୍କ ଭିତରେ କ'ଣ ବେନିଫିଟ୍ ଅଛି, ଗୋଟେ ଭଲ ବେସରକାରୀ ବିଦ୍ୟାଳୟ ଆଉ ଆମ ଆଦର୍ଶ ବିଦ୍ୟାଳୟ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି ଆଉ କେଉଁଟା ଭଲ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଅତିରିକ୍ତ ସୁବିଧା ଗୁଡ଼ା କ'ଣ କ'ଣ ଅଛି, ସେ ବିଷୟରେ ବି ଦେଖିବା। ଆଉ ଯଦି ଆମେ ଦେଖିବା ଅର୍ଥନୈତିକ ସୁବିଧା ଆମକୁ କ'ଣ ମିଳୁଛି ଫାଇନାନ୍ସ ଦୃଷ୍ଟିରୁ, ଯଦି ଆମେ ଗୋଟେ ଆଦର୍ଶ ଭଳିଆ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇବା ଆଉ ନହେଲେ ଆମ ପିଲାଙ୍କୁ ଆଦର୍ଶରେ ପଢ଼େଇବା, ତା ଦ୍ୱାରା ଆମର କ'ଣ ମାନେ ଫାଇନାନ୍ସିଆଲି ଆମକୁ ଅର୍ଥନୈତିକ ହିସାବରେ କ'ଣ ବେନିଫିଟ୍ ମିଳେ, ସେ ବିଷୟରେ ବି ଆଲୋଚନା କରିବା। ଆଉ ଏଥିରେ କେମିତି ତୁମେ ଏଣ୍ଟ୍ରି ନେଇପାରିବ ବା ଆଡ଼ମିସନ୍ କରିପାରିବ, ଭର୍ତ୍ତି ହେବାର ପ୍ରକ୍ରିୟା କ'ଣ, ସେ ବିଷୟରେ ମୁଁ ବୁଝେଇବି। ତେବେ ଚାଲ ଆରମ୍ଭ କରିବା। ଫାଷ୍ଟ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ ନା 2014-15 ଶିକ୍ଷାବର୍ଷରେ ସେ ସମୟର ନବୀନ ପଟ୍ଟନାୟକ ସରକାର ଏମାନେ କହିଲେ, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆମେ ସିବିଏସ୍ଇ ପ୍ୟାଟର୍ନର ଭଲ ଶିକ୍ଷା ଦେବା ପାଇଁ ସ୍କୁଲ ଗୁଡ଼ାକ ଖୋଲିବା। ଯେମିତି ଧର ଆମର କଟକ, ଭୁବନେଶ୍ୱର ହେଉ, ସମ୍ବଲପୁର, ବାଲେଶ୍ୱର କି ଯେତେ ଆମର ବଡ଼ ବଡ଼ ସହରମାନଙ୍କରେ ଯେଉଁଭଳିଆ ଭଲ ଭଲ ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଠି ଭଲ ଭଲ ଟିଚର୍ ମାନେ ଅଛନ୍ତି କିମ୍ବା ଭଲ ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ଫେସିଲିଟିଜ୍ ଅଛି, ଏସବୁ ଅଛି, ସେଇଟା ତ ଆମର ସବୁ ବ୍ଲକରେ ମେଧାବୀ ଛାତ୍ରମାନଙ୍କୁ ମିଳୁନି, ଗରିବ ପିଲାମାନଙ୍କୁ ମିଳୁନି। ସେଥିପାଇଁ ସେଇ ସମୟରେ ସରକାର କ'ଣ କଲେ? କହିଲେ ଆମେ ପ୍ରତି ବ୍ଲକରେ ଏମିତି ଗୋଟେ ଗୋଟେ ସ୍କୁଲ କରିବା, ଯେଉଁଥିରେ କ'ଣ ହେବ ନା ସେଇ ବ୍ଲକର ପିଲାମାନେ ହିଁ ପଢ଼ିପାରିବେ, ତାଙ୍କୁ ସେଠି ରିଜର୍ଭେସନ୍ ମିଳିବ, କେବଳ ସେଇ ବ୍ଲକର ପିଲା ସେଇଠି ପଢ଼ିପାରିବେ। ଆଉ ସେଠି ଭଲ ସିବିଏସ୍ଇ ପ୍ୟାଟର୍ନର ପାଠ ପଢ଼ା ହେବ, ଇଂରାଜୀ ମିଡ଼ିୟମ୍ ସିବିଏସ୍ଇ ପ୍ୟାଟର୍ନର ପାଠ ପଢ଼ା ହେବ। ସେଥିପାଇଁ ଆମର ପ୍ରତ୍ୟେକ ବ୍ଲକରେ, 316 ବ୍ଲକରେ କିମ୍ବା ତାଠାରୁ କେତେ ଯେତିକି ବି ବ୍ଲକ ଅଛି ଏବେ, ସେତିକିଟି ସବୁ ବ୍ଲକରେ ପ୍ରାୟ ଆମର ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି। ଆଦର୍ଶ ବିଦ୍ୟାଳୟ 6ରୁ 12 ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମ୍ ସିବିଏସ୍ଇ ପ୍ୟାଟର୍ନରେ ପାଠ ପଢ଼ା ହେଉଛି। ଆଉ ଏଗୁଡ଼ିକ ସମ୍ପୂର୍ଣ୍ଣ ଆବଶ୍ୟକତା କହିହେବନି, ବହୁତ ସାରା ଆଦର୍ଶ ବିଦ୍ୟାଳୟରେ ଏଯାଏଁ ହଷ୍ଟେଲ ହେଇପାରିନି, ବହୁତ ଜାଗାରେ ଏବେ ହେଉଛି। କିନ୍ତୁ ତାର ମୂଳ ଲକ୍ଷ୍ୟ ହେଉଛି ଏକୁ ସମ୍ପୂର୍ଣ୍ଣ ଆବାସିକ କରିବା। ସମସ୍ତ ଆଦର୍ଶ ବିଦ୍ୟାଳୟରେ ଭଲ ଭଲ ହଷ୍ଟେଲ ହେବାର ପ୍ଲାନ୍ ଅଛି। ଏବେ ପ୍ରାୟ 150ରୁ ଅଧିକ ଆଦର୍ଶ ବିଦ୍ୟାଳୟରେ କସ୍ତୁରବା ବାଳିକା ହଷ୍ଟେଲ ଗୁଡ଼ାକ ଅଛି, କିନ୍ତୁ ପୁଅମାନଙ୍କ ପାଇଁ ବଏଜ୍ ହଷ୍ଟେଲ ବହୁତ ଜାଗାରେ ନାହିଁ। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସେଇ ମାନେ ପ୍ରତ୍ୟେକ ବ୍ଲକର ଗ୍ରାମାଞ୍ଚଳରେ ଆମର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନୁହେଁ କି ସେମାନେ ଗୋଟେ କେଉଁ ବଡ଼ ପ୍ରାଇଭେଟ୍ ସ୍କୁଲରେ ଯାଇକି ପଢ଼ାଇ ପାରିବେ, ସେମାନଙ୍କୁ ଭଲ ଗୁଣବତ୍ତା ଶିକ୍ଷା ଦେବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ତେବେ ସୁବିଧା କ'ଣ ମିଳିବ ଆମକୁ ଆଦର୍ଶ ଓଡ଼ିଆରେ, ଆଦର୍ଶ ବିଦ୍ୟାଳୟରେ ପଢ଼ିଲେ ଆମକୁ ସୁବିଧା କ'ଣ ମିଳିବ ନା, ଆଧୁନିକ ଭିତ୍ତିଭୂମି। ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ। ଏମାନଙ୍କର ଯଦି ତୁମ ସ୍କୁଲ ବିଲ୍ଡିଂ ବି ତୁମେ ବାହାରୁ ଦେଖିଥିବ, ସ୍କୁଲ ବିଲ୍ଡିଂ ଭଲ। ସ୍କୁଲ ଭିତରେ ଯଦି ତୁମେ ଯାଇକି ଦେଖିବ, ତାଙ୍କର କ୍ଲାସ୍ ରୁମ୍ ଗୁଡ଼ାକ ବହୁତ ଭଲ classroom, digitalized, air condition classroom, ବଡ଼ ବଡ଼ କ୍ଲାସ୍ ରୁମ୍। ସେମାନଙ୍କର ଯେଉଁ କମ୍ପ୍ୟୁଟର ଲ୍ୟାବ୍ସ ହଉ କି କମ୍ପ୍ୟୁଟର୍ସ ଲ୍ୟାବ୍ ହଉ କି ସାଇନ୍ସ ଲ୍ୟାବ୍ ହଉ, ସେଗୁଡ଼ାକ ବହୁତ ୱେଲ୍ ଇକ୍ୱିପ୍ଡ, ମାନେ ବହୁତ ସାରା ଇକ୍ୱିପମେଣ୍ଟ ଜିନିଷ, ଯେଉଁ ଆମର ଟେଷ୍ଟିଂ କରିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ସବୁ ଗୁଡ଼ାକ ଥାଏ। ତାପରେ ସେମାନଙ୍କର ଲାଇବ୍ରେରୀ ଫେସିଲିଟି ଯେଉଁଗୁଡ଼ା ଅଛି, ବହୁତ ବଡ଼ ବଡ଼ ଲାଇବ୍ରେରୀ। ସେଥିରେ କେବଳ ତାଙ୍କ ପାଠ୍ୟପୁସ୍ତକ ନୁହଁ, ପାଠ୍ୟପୁସ୍ତକ ବାହାରେ ବି ବହୁତ ଭଲ ଭଲ ବହି ସେମାନେ ରଖିଥାନ୍ତି। ତମ ବହି ପିଲାମାନଙ୍କୁ ଇସ୍ୟୁ ବି ଦିଆଯାଏ। ଆଉ ଡିଜିଟାଲି ଲର୍ଣ୍ଣିଂ କରିବା ପାଇଁ ସେମାନଙ୍କର ମଧ୍ୟ ପ୍ଲାଟଫର୍ମ ଅଛି। ସେମିତି ଶିକ୍ଷାଗତ ଯଦି ଆମେ ଦେଖିବା, ଏଜୁକେସନାଲ୍ ବେନିଫିଟ୍ କ'ଣ? ଯେମିତି ପାଠ ଯେଉଁ ପଢ଼ା ହୁଏ, ବହୁତ ହାଇ କ୍ୱାଲିଟିର ପାଠ ପଢ଼ା ହୁଏ ଆଉ ଏଇଟା ସମ୍ପୂର୍ଣ୍ଣ ମାଗଣା। CBSE pattern ପାଠ ପଢ଼ାଯାଏ। ଆଉ ପିଲାମାନଙ୍କୁ ମାଗଣାରେ ବହି ମିଳିବ, ୟୁନିଫର୍ମ ମିଳିବ, ଯେତିକି ଆମର ସ୍କୁଲ ସରଞ୍ଜାମ ସବୁ ପ୍ରାୟ ସମସ୍ତ ଜିନିଷ ମାଗଣାରେ ମିଳିବ। ଆଉ ସେଠି ଯେଉଁ ଟିଚର୍ ମାନେ ଅଛନ୍ତି, ସେମାନେ ବହୁତ ହାଇଲି କ୍ୱାଲିଫାଏଡ଼୍ ଟିଚର୍ ମାନେ, ଭଲ ଷ୍ଟୁଡ଼େଣ୍ଟ ମାନେ ସବୁ। ମୁଁ ଜାଣିବାରେ ବି ବହୁତ ପିଲା ଯେଉଁମାନେ ସବୁ ଗେଷ୍ଟ ଲେକ୍ଚର ଥିଲେ, ଏସବୁ ଥିଲେ, ସେମାନେ ସବୁ ଛାଡ଼ିକି ଆଦର୍ଶ ବିଦ୍ୟାଳୟରେ ଯାଇକି ପଢ଼ାଉଛନ୍ତି। କାରଣ ତାଙ୍କର ଆଦର୍ଶ ବିଦ୍ୟାଳୟର ଯେଉଁମାନେ ପଢ଼ାନ୍ତି ଶିକ୍ଷକମାନେ, ସେମାନଙ୍କର ପେ ସ୍କେଲ୍ ଅଧିକ ଆଉ ସେମାନଙ୍କର ଭଲ ଏଣ୍ଟ୍ରାନ୍ସ ଦେଇକି ସେମାନେ ଯାଆନ୍ତି। ସେଥିପାଇଁ ସେମାନେ ସବୁ ଯେଉଁ ଟିଚର୍ ମାନେ ଯାଆନ୍ତି, ସେମାନେ ତାର ୱେଲ୍ କ୍ୱାଲିଫାଏଡ଼୍। ହଷ୍ଟେଲ ସୁବିଧା ମୁଁ ଯେମିତି କହୁଥିଲି, ଏବେ ଯାଏଁ ସମସ୍ତ ଆଦର୍ଶ ବିଦ୍ୟାଳୟରେ ଏଯାଏ ହଷ୍ଟେଲ ହେଇପାରିନି। ବହୁତ ଜାଗାରେ ହଷ୍ଟେଲ ତିଆରି ଚାଲିଛି। ପ୍ରାୟ 150+ ଆଦର୍ଶ ବିଦ୍ୟାଳୟରେ ଏବେ କସ୍ତୁରବା ମାନେ ଲେଡ଼ିଜ୍ ହଷ୍ଟେଲ ଟାଇପ୍ର ହଷ୍ଟେଲ ହେଇଛି, ଯେଉଁଠି ମେନ୍ ଟାର୍ଗେଟ୍ ହେଉଛି ଯେଉଁ ଝିଅମାନଙ୍କୁ, ଗାର୍ଲସ ମାନଙ୍କୁ, ସେ ଯେମିତି ସେମାନେ ରହିକି ସେଠି ଭଲ ଭାବରେ ପଢ଼ିପାରିବେ, ସେମାନେ ସେଇଟା ହେଉଛି ସେଥିପାଇଁ କରାଯାଇଛି। ଆଉ ଯେଉଁ ସବୁ ହଷ୍ଟେଲ କରାଯାଇଛି, ସେଗୁଡ଼ାକ ବହୁତ ସିକ୍ୟୁରିଟି ୱାଇଜ୍ ଆଉ ପରିଷ୍କାର ପରିଚ୍ଛନ୍ନତା ୱାଇଜ୍ ସେଗୁଡ଼ା ବହୁତ ଭଲ। 24/7 ସେଠି ୱାର୍ଡ଼େନ୍ ରହୁଛନ୍ତି। ମେଡ଼ିକାଲ ରୁମ୍ ସହିତ ସବୁ ପ୍ରକାର ଅଛି। ଖାଦ୍ୟରେ ବି ସେମାନଙ୍କୁ ଭଲ ପୌଷ୍ଟିକ ଖାଦ୍ୟ ଦିଆଯାଉଛି। ଯେମିତି ଡାଇନିଂ ହଲ୍ ଏସବୁ ମେଣ୍ଟେନ୍ କରାଯାଉଛି। ଚାରିଥର ଖାଦ୍ୟ ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି, ଯେଉଁଠି ଯେଉଁଠି ବି ହଷ୍ଟେଲ ଅଛି। ଆଉ ଆମେ କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବା, ସେମାନଙ୍କର ବହୁତ ନିଜ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ନିଜ ସ୍କୁଲ ଭିତରେ ବହୁତ ପ୍ରକାର ଟିମ୍ ହେଇଥାଏ। ସେମାନେ ମାନେ କେବଳ ନିଜ ସ୍କୁଲ ନୁହଁ, ନିଜ ସ୍କୁଲ ଆଉ ବିଭିନ୍ନ ଆଦର୍ଶ ବିଦ୍ୟାଳୟ ସ୍କୁଲମାନଙ୍କ ମଧ୍ୟରେ କମ୍ପିଟିସନ୍ ହୁଏ। କ୍ରୀଡ଼ାରେ ଦେଖିବେ ଯଦି ତୁମକୁ ଫୁଟବଲ୍, କ୍ରିକେଟ୍ ପାଇଁ ବଡ଼ ବଡ଼ ପଡ଼ିଆ ଅଛି, ତୁମର ଟ୍ରେନିଂ ବି ଦିଆଯାଉଛି। Basketball court, volleyball court, indoor game ଯେମିତି ବ୍ୟାଡ଼ମିଣ୍ଟନ, ଟେବୁଲ୍ ଟେନିସ୍, ଏସବୁର ସୁବିଧା ଅଛି। ଆଥଲେଟିକ୍ସ ଟ୍ରାକ୍, ଜିମ୍ନାସିୟମ୍, ଏସବୁ ସୁବିଧା ପ୍ରାୟ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଅଛି। ସେମିତି ତାଙ୍କର ଯେଉଁ PT teacher ଥାଆନ୍ତି, ସେମାନେ ଭଲ, ବହୁତ ୱେଲ୍ କ୍ୱାଲିଫାଏଡ଼୍ ଟିଚର୍। ସେମାନେ କ'ଣ କରନ୍ତି? ଶିକ୍ଷା ଦିଅନ୍ତି କ୍ରୀଡ଼ାକୁ ନେଇକି। ଆଉ ନିୟମିତ କ୍ରୀଡ଼ା ପ୍ରତିଯୋଗିତା ହୁଏ, ମୁଁ ଯେଉଁଟା କହୁଥିଲି, ଇଣ୍ଟର ସ୍କୁଲ କମ୍ପିଟିସନ୍ସ ଗୁଡ଼ାକ ହୁଏ। ଆଉ ସେମାନେ ବହୁତ ରାଜ୍ୟ ଆଉ ଜାତୀୟ ସ୍ତରକୁ ଅଂଶଗ୍ରହଣ କରିବାକୁ ମଧ୍ୟ ଆଦର୍ଶ ବିଦ୍ୟାଳୟ ପଠାଏ ପିଲାଙ୍କୁ। ସେମିତି ପାଠପଢ଼ା ବ୍ୟତୀତ ଯେମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ତୁମର ଆର୍ଟ ଆଣ୍ଡ କଲଚରକୁ ନେଇକି ବହୁତ ପ୍ରକାର ପ୍ରୋଗ୍ରାମ ଅଛି ତାଙ୍କର। ଗୀତ, ନାଚ, ଚିତ୍ରାଙ୍କନ, ହସ୍ତକଳା, ନାଟକ, ଆର୍ଟ ମାନେ ଆକ୍ଟିଂ, ଏସବୁ ଜିନିଷକୁ ନେଇକି ବି ସେମାନେ ପ୍ରମୋଟ୍ କରନ୍ତି ଭଲ। ତା ଦ୍ୱାରା ସେମାନେ ମାନେ ଶିକ୍ଷା ବି ଦିଅନ୍ତି ଆଉ ତାକୁ ପ୍ରମୋଟ୍ ବି କରନ୍ତି। ତା ଦ୍ୱାରା ତୁମର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ବ୍ୟକ୍ତିତ୍ୱର ବିକାଶ ପାଇଁ ବିଭିନ୍ନ ପ୍ରକାର ଡିବେଟ୍, କୁଇଜ୍, ସାଇନ୍ସ ଫେଷ୍ଟିଭାଲ, ବିଜ୍ଞାନ ପ୍ରଦର୍ଶନୀ, ଲିଡରସିପ୍ ଟ୍ରେନିଂ, ଏଗୁଡ଼ା ସବୁ ବି ହୁଏ ସେମାନଙ୍କ ଦ୍ୱାରା। ଏବେ ଦେଖିବା ଆମର ହେଉଛି ଆଦର୍ଶ ବିଦ୍ୟାଳୟ ଆଉ ବେସରକାରୀ ବିଦ୍ୟାଳୟ ଭିତରେ ପାର୍ଥକ୍ୟ କ'ଣ, କେଉଁଟା ଭଲ ରହେ। ଦେଖ, ଖର୍ଚ୍ଚ ୱାଇଜ୍ ଯଦି ଦେଖିବ, ତୁମେ ଯଦି ଗୋଟେ ଭଲ ସ୍କୁଲରେ ତୁମ ପିଲାଙ୍କୁ ପଢ଼େଇବ ଷଷ୍ଠରୁ 12th ପର୍ଯ୍ୟନ୍ତ, ଯଦି ଭଲ ଷ୍ଟାଣ୍ଡାର୍ଡ଼ର ମାନେ ତୁମେ ଯଦି ପଢ଼େଇବ ବେସରକାରୀ ବିଦ୍ୟାଳୟ ପ୍ରାଇଭେଟ୍ ରେଟ୍ରେ, ସେଠି ତ ବହୁତ ପଇସା, 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ, ଲକ୍ଷ 2 ଲକ୍ଷ ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଉଛି ସେଠି। ତୁମର ଯଦି ରହିବାର ଥିବ ହଷ୍ଟେଲ, ସେଥିପାଇଁ ବି ଅଧିକ ଖର୍ଚ୍ଚ। ଖାଦ୍ୟ ପାଇଁ ଏକ୍ସଟ୍ରା ତୁମକୁ ଦେବାକୁ ପଡ଼ିବ। ତୁମର ବହି ଫହି ବି ତୁମକୁ ନିଜକୁ କିଣିବା ପାଇଁ ପଡ଼ିବ। ତା ସହିତ ଯେଉଁ ମାନେ ସେ ଯେଉଁ ଶିକ୍ଷାର ଗୁଣବତ୍ତା ସେଠି ଖରାପ ନୁହଁ, ବହୁତ ସ୍କୁଲରେ ଭଲ କ୍ରୀଡ଼ା ଫ୍ରୀଡ଼ା ଏସବୁ ଜିନିଷ ଭଲ ମିଳିବ। କିନ୍ତୁ ଯଦି ଭଲ ଫେସିଲିଟି, ଆଦର୍ଶ ଭଳିଆ ଫେସିଲିଟି ବାଲା ସ୍କୁଲ ତୁମେ ଦେଖିବ, ତାର ଫିସ୍ ସେତେ ବଢ଼ି ବଢ଼ି ଚାଲିବ। ଯଦି ଲକ୍ଷେ ଟଙ୍କା କେଉଁଠି ଥିବ, ଯେଉଁଠି ଭଲ ଭଲ ମାନେ କ'ଣ ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଯେଉଁଠି ବେଶୀ ପ୍ରମୋଟ୍ କରାହେଉଛି, ଯେଉଁଠି ଭଲ ସ୍ପୋର୍ଟିଂ ଫେସିଲିଟି ଅଛି, ଧର କେଉଁଠି ନାଚ ଡ୍ୟାନ୍ସ ଶିଖା ହେଉଛି କିମ୍ବା କେଉଁଠି ଭଲ କମ୍ପ୍ୟୁଟର ସାଇନ୍ସ ଲ୍ୟାବ୍ ଅଛି କିମ୍ବା ସାଇନ୍ସ ଲ୍ୟାବ୍ ଅଛି, ସେଗୁଡ଼ାକର ସେମିତି କ'ଣ ହେବ, ତୁମର ପଇସା ବି ବଢ଼ିଯିବ। ତ ଏଇସବୁରେ ଯଦି ଦେଖିବ ତୁମେ, ଯଦି ଇନ୍ ଆନ୍ ଆଭରେଜ୍ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତାପରେ 11, 12, ତୁମର ହେଉଛି 4 3 7 ବର୍ଷରେ, 7 ବର୍ଷରେ ତୁମେ ଯଦି ମାନେ ଇନ୍ ଆନ୍ ଆଭରେଜ୍ 2 ଲକ୍ଷ ବି ଧରିବ, ଯଦି ତୁମେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଥାନ୍ତ, ତୁମର 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ଏଠି ତୁମେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିପାରିବ, ବହୁତ ମିନିମାଲ୍ କଷ୍ଟ ପଡ଼ିପାରିବ। ଆଉ ତୁମେ ଥରେ ଭାବ, ଯଦି ଆଦର୍ଶ ବିଦ୍ୟାଳୟ ତୁମ ପିଲା ବଜେଇ ଦେଉଛି କିମ୍ବା ତୁମେ ଯଦି ପଢ଼ୁଛ ଆଦର୍ଶ ବିଦ୍ୟାଳୟରେ, ତୁମେ ଯଦି ସେତିକି ପଇସା ବଞ୍ଚେଇ ପାରିବ, ତୁମେ ସେଥିରେ ଭଲ ଗୋଟେ ହାୟର ଷ୍ଟଡ଼ି କରିପାରିବ ଭଲ ଇଞ୍ଜିନିୟରିଂ କଲେଜରେ, ଭଲ ମେଡ଼ିକାଲ କଲେଜରେ, କିମ୍ବା ଯଦି ତୁମେ ବେସିକ୍ ସାଇନ୍ସରେ ବି କେଉଁଠି ଭଲ ପଢ଼ିବା ପାଇଁ ଚାହୁଁଛ, ପଢ଼ିପାରିବ। ଅତିରିକ୍ତ ସୁବିଧାରେ ଆହୁରି ବି ଅଛି। ଯେମିତି କହୁଥିଲି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ସେମାନଙ୍କର ଭଲ ଭଲ ଲାବୋରେଟୋରୀ ଅଛି, କୋଡ଼ିଂ କ୍ଲାସ୍ ହେଉଛି, ଷ୍ଟେମ୍ ପ୍ରୋଗ୍ରାମ୍ ହେଉଛି, science, technology, engineering, math program ଗୁଡ଼ାକ ବି ତାଙ୍କର ଅଛି। ଏଇଟା ଯେଉଁଟା ମୁଁ କହୁଥିଲି, ପଇସାର ତୁଳନା କଲେ ତୁମକୁ ଏଠି ବର୍ଷକୁ 2 ଲକ୍ଷ ପାଖାପାଖି ପଡ଼ିଯିବ, ଯେଉଁଥିରେ କି ତୁମେ ଆଦର୍ଶର ପଢ଼ିଲେ ସେଗୁଡ଼ାକୁ ବଞ୍ଚେଇ ପାରିବ। ଆଉ ଭର୍ତ୍ତି ପ୍ରକ୍ରିୟା କ'ଣ? ଏମିତି ଯେମିତି ମୁଁ କହୁଥିଲି, ତୁମର ପ୍ରାୟ ଅକ୍ଟୋବର ନଭେମ୍ବର ବେଳକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଏ। ତାପରେ ଅନଲାଇନ୍ ମାନେ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ସେଇ ନଭେମ୍ବର ଏଣ୍ଡ ଆଡ଼କୁ ସରେ। ଆଡ଼ମିଟ୍ କାର୍ଡ଼ ହେଉଛି ତୁମର ଡିସେମ୍ବର ଆସିବ, ଏକ୍ଜାମ୍ ଡେଟ୍ ଜାନୁଆରୀ ଏଣ୍ଡ ଆଡ଼କୁ ହୁଏ ଆଉ ରେଜଲ୍ଟ ମାର୍ଚ୍ଚ ସୁଦ୍ଧା ଆସିଯାଏ। ତାପରେ ତୁମେ ଆଡ଼ମିସନ୍ କରିପାରିବ। ତ ତୁମେ ଜାଣିବା ପାଇଁ ଚାହୁଁଛ କେମିତି କ'ଣ ଆଡ଼ମିସନ୍, ମାନେ କେମିତି ଫର୍ମ ପକାଯାଏ, କେମିତି ପ୍ରିପେୟାର କରିବାକୁ ହୁଏ, କ'ଣ ଆଉ କେମିତି ଆଡ଼ମିସନ୍ ନିଆହେବ, ସେଥିରେ ଆମର ସବୁ ଅଲଗା ଅଲଗା ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ସେଗୁଡ଼ା ଦେଖିପାରିବ।